ବହୁତ ରେଟ୍ ଅଧିକା ଅଛି, ସେଥିପାଇଁ ତ ରେଟ୍ ପରିବା ଅଧିକା ନେଲି ନାହିଁ। ଖାଲି ଭେଣ୍ଡି, ବାଇଗଣ, ଆଳୁ ଯେଉଁଠିକି 3 କିଲୋ ନେବା କଥା, ଏଠି 500 କି କିଲେ ନେଇକି ଯାଉଛି।
ଏଇଟା ଆକ୍ଚୁଆଲି ଲୋକମାନଙ୍କୁ, ଖାଉଟିମାନଙ୍କୁ ବାଧିବ। ଯେହେତୁ ମାନେ ପୂର୍ବରୁ ଖରା ହେଇକିରି ଫସଲ ଏତେ ହେଇପାରିନଥିଲା, ବହୁତ ଖରା ହେଇଥିଲା। ତାପରେ ପରେ ଯେଭଳି ଗୁଳୁଗୁଳି ଗରମରେ ଅସ୍ୱାଭାବିକ ବର୍ଷା, ଖାଲି ଆମ ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ। ଏବେ ଆନ୍ଧ୍ରରେ ଦେଖନ୍ତୁ, ଏତେ ପାଣି ମାନେ ବୁଡ଼ି ଯାଇଛି ପୁରା। ସେପଟେ ମହାରାଷ୍ଟ୍ର ଅବସ୍ଥା ସେଇଆ, ବାଙ୍ଗାଲୋର ଅବସ୍ଥା ସେଇଆ। ତେଣୁ ବର୍ତ୍ତମାନ ଆମ ଓଡ଼ିଶାରେ ଲୋକାଲ ଫସଲ ଏତେ ବାହାରି ନାହିଁ, ମାନେ ଏତେ ବର୍ଷା ହେଇଯାଇଛି, ସେଥିରେ ବର୍ଷାରେ ବହୁତ ନଷ୍ଟ ହେଇଯାଇଛି। ଦୁଇରେ ବାହାରେ ଯେଉଁ ବେଙ୍ଗଲ ହଉ, ବିହାର ହଉ, ବାଙ୍ଗାଲୋର, ଏପଟେ ନାସିକ, ଏପଟେ ରାୟପୁର, ଏପଟ ସାଇଡ଼ରେ ବି ବର୍ଷାରେ ବହୁତ ଫସଲ ନଷ୍ଟ। କେବଳ ଆଳୁଟି ଯାହା ଷ୍ଟୋରରେ ଅଛି, ଆଳୁ ଟିକେ ରେଟ୍ କମ୍ ଅଛି, ଧରନ୍ତୁ ହାରରେ 30 ଟଙ୍କା ଭିତରେ ରିଟେଲ୍ ମିଳିଯାଉଛି। ଆଉ ଅଲଗା ପରିବା ସବୁ ଦେଖନ୍ତୁ, ବନ୍ଧାକୋବି ତ ଆସିପାରୁନି, କାହିଁକିନା ନଷ୍ଟ ହେଇଯାଇଛି। ଯାହା ବିଲାତି ବି ରେଟ୍ ଅଛି। ଆଉ ସବୁ ବାଇଗଣଠୁ ଲଗେଇ ବିନ୍ ଗୁଡ଼ାକ ଯେମିତି ପୂର୍ବରୁ ହେଇଥିଲା, କାହିଁକିନା ବେଙ୍ଗଲୋରରେ ପାଣି ହେଇଗଲା ପରେ ସେ ବିନ୍ର ଅବସ୍ଥା ଖରାପ ହେଇଗଲା। ଯାହା ରାଞ୍ଚିରୁ ଅଳ୍ପ ଟିକେ ଟିକେ ଆସୁଛି। ଅବିକା ଲୋକାଲ ଫସଲରେ ଆମର କିଛି କିଛି ବାଇଗଣ, ପୋଟଳ ଅଳ୍ପ ଅଳ୍ପ ଆସୁଛି। ଆଉ ତାପରେ ଏଇଟା ବି କାର୍ତ୍ତିକ ମାସ ଲାଗିଗଲା, ଏଥିରେ ପରିବାର ଚାହିଦା ସମସ୍ତଙ୍କର। ତେଣୁ ସବୁ ମନ୍ଦିର ମଠ ଭକ୍ତମାନଙ୍କର ବି ପରିବାର ଆବଶ୍ୟକତା ରହିଛି। ଏ ମାସଟା ଏ ସର୍ଟେଜକୁ ଏଣେ କାର୍ତ୍ତିକ ମାସ ଏଇଟା ନିଶ୍ଚୟ ଟିକେ ରହିବ, ରେଟ୍ ରହିବ। ଏ ମାସେ, ଏଇ କାର୍ତ୍ତିକ ମାସ ପରେ ପରେ ଯେତେବେଳେ ପୁଣି ଏକା ବର୍ଷାଟା କମିଯିବ, ତାପରେ ଥଣ୍ଡା ଟିକେ ଆସିଗଲା ପରେ ଆମର ଲୋକାଲ ପରିବା ବହୁତ ବାହାରିଯିବ। ସବୁ କୋବିଠୁ ଲଗେଇ କୋରାପୁଟ ଫୋରାପୁଟ କୋବି ବିଶେଷ ଯାହା ଆସୁଥିଲା, ଏଇ ବର୍ଷାରେ ନଷ୍ଟ ହେଇଗଲା। ହଁ, ମାସେ ନିଶ୍ଚୟ ଲାଗିବ, କାହିଁକିନା ଏଇ ରେଟ୍ ଯାହା ରହିଛି ଜମା କମିବନି। ନାଇଁ, କମିବନି। ତା ପରେ ପରେ ତାପରେ ଯେଉଁ ଫସଲଟା ଲାଗିଯିବ, ଯେଉଁ ଫସଲ ଲାଗିଛି, ଥଣ୍ଡା ଟିକେ ଆସିଲା ବେଳକୁ ସେସବୁ ଜିନିଷ ବାହାରିଯିବ, ଆମ ଲୋକାଲ ବାହାରିଯିବ। ତେଣୁ ଯେଟା ଲଢ଼େଇ ହେଇଗଲେ ସେଇଟା କମିଯାଏ। କିନ୍ତୁ ଏ ବର୍ଷଟା ମୂଳରୁ ଲାଗି ରହିଲା ରେଟ୍ଟା, ଏତେ ଗରମ ଆଉ ଏତେ ବର୍ଷା, ପ୍ରକୃତିର ଯେଉଁ ଇଏଟା ଚେଞ୍ଜ ହେଇଯାଇଛି, ସେଥିପାଇଁ ଏଇଟା ଏତେ ନଷ୍ଟ ହେଇଯାଉଛି ଫସଲ। ତା ପାଇଁ ଡିମାଣ୍ଡ ବେଶୀ ରହୁଛି, ମାନେ ଯେତିକି ଆସିବା କଥା, ଯଦି ଅତ୍ୟଧିକ ହେଲେ ରେଟ୍ଟା ଆସେ, ସେଠି ଯେତେ ଉଚ୍ଚା ରେଟ୍ ଥାଉ, ଏଠି ଯଦି ବେଶୀ ଗାଡ଼ି ଆମଦାନୀ ହେଇଯିବ, ଅଟୋମେଟିକ୍ ତାକୁ ବିକିବେ ନା, ତ ରେଟ୍ଟା କାଟିକି ଦିଆହେଇଯାଏ। ତେଣୁ ଟୋଟାଲି ଆସୁନାହିଁ ସେଠି, ରେଟ୍ ବି ଅଧିକା ଆସୁଛି, କମ୍ କମ୍। ବେଙ୍ଗଲରୁ ଏତେ ଫସଲ ଆସେ, ସିଏ ବି ନାହିଁ। ଆଉ ବେଙ୍ଗଲୋରରେ ଦେଖୁନା, ବନ୍ଧାକୋବି ଗୋଟେ ଦେଖିବାକୁ ପାଇଲେଣି, ସେଠି ସବୁବେଳେ ମିଳେ, କିନ୍ତୁ ନାହିଁ। ଇଏ ଟମାଟର ଅଧିକା ରେଟ୍ ହଉ ପଛେ କିଛି କିଛି ଆସୁଛି। ତାପରେ ଆମର ବି ଏଠି ସେସବୁ ଜିନିଷ ବିନ୍ ଏସବୁ ନାହିଁ ବର୍ତ୍ତମାନ। ଯାହା ଆସିଯିବ, ଶୀତ ଦିନ ଆସିଗଲେ ପରିବାଟା ରେଟ୍ଟା କମିଯିବ। ସେ ଫେବୃଆରୀ ପର୍ଯ୍ୟନ୍ତ ଚାଲିବ, ଖାଲି ମାସଟା ପରେ ପରେ ଆରମ୍ଭ ହେଇଯିବ। କାହିଁକିନା ପୁଣି ଦେଖୁନାହାନ୍ତି ଲଘୁଚାପ, ପୁଣି କ'ଣ ବାତ୍ୟାର ଯାହା ସବୁ ପେପରରେ ବାହାରୁଛି ନ୍ୟୁଜ୍, ଇଏ ଏଗୁଡ଼ା ଯଦି କଣ୍ଟିନ୍ୟୁ କଲେ ଇଏ କ'ଣ ଅବସ୍ଥା କ'ଣ ହେବ? ଏଇ ଗୋଟାକ ବସ୍ ଖାଲି ଆମର ଲଘୁଚାପ ଲଘୁଚାପ ହେଇ ଆମର ଗଲାଣି, ଓଡ଼ିଶାରେ ନଷ୍ଟ ହେଲାଣି। କ'ଣ ଫସଲ କେତେ ଲଗେଇବେ, ଧୋଇ ହେଇଯାଉଛି ଏତେ ବର୍ଷାରେ, ପାଣି ପଶିଯାଉଛି। ବାହାରେ ବି ସେଇଭଳିଆ, ଆନ୍ଧ୍ରର ସେଇଭଳିଆ ହେଇଗଲାଣି, ନାସିକରେ ସେଇ ଅବସ୍ଥା ହେଇଗଲାଣି।